ନିଜର ଉନ୍ନତ ଟେକ୍ନୋଲୋଜିର ବିକାଶରେ ଚୀନ କରିଛି ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଏବେ ଚୀନର ବୈଜ୍ଞାନିକମାନେ ତିଆରି କରିଛନ୍ତି ବିଧ୍ୱଂସକାରୀ ଅସ୍ତ୍ର, ଯାହାକି କୌଣସି ଗ୍ରହକୁ ନଷ୍ଟ କରିବାର ରଖିଛି କ୍ଷମତା। ଷ୍ଟାର ୱାର୍ସ ମୁଭି ଡେଥ୍ ଷ୍ଟାରରୁ ପ୍ରେରିତ ହୋଇ ଡ୍ରାଗନ ତିଆରି କରିଥିବା ଦାବି କରିଛି, ଯାହାକୁ କୁହାଯାଉଛି ବିମ୍ ୱେପନ୍। ଚୀନ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ଟେକ୍ନୋଲୋଜି କ୍ଷେତ୍ରରେ ଆଗେଇଲେ ଆହୁରି ଦୁଇ ପାଦ। ତିଆରି କଲେ ଡେଥ୍ ଷ୍ଟାର ଭଳି ଅସ୍ତ୍ର। ୱାର ୱାର୍ସ ମୁଭି ଡେଥ୍ ଷ୍ଟାରରୁ ପ୍ରେରିତ ହତିଆର। ଏହି ଅସ୍ତ୍ର ହେଉଛି ମାଇକ୍ରୋୱେଭ୍ ବିମ୍। ମହାକାଶରେ ଥିବା ଶତ୍ରୁ ରାଷ୍ଟ୍ରର ସାଟେଲାଇଟକୁ କରିଦେବ ନଷ୍ଟ। ଏହି ବିଶାଳ ଅସ୍ତ୍ରର ନାଁ ହେଉଛି ହାଇ ପାୱାର ମାଇକ୍ରୋୱେଭ୍ ବା HPM। ବହୁ ମାଇକ୍ରୋୱେଭ୍ ବିମ୍କୁ ସିଙ୍ଗଲ ଟାର୍ଗେଟ କରିବା ଉପରେ ଏହା ଫୋକସ୍ କରିଥାଏ। ନିକଟରେ ଏହି ୱେପନ୍ ସିଷ୍ଟମର ସମସ୍ତ ଟେଷ୍ଟିଂ ସରିଛି। ଆଗକୁ ବ୍ୟବହାର କରିବ ଚୀନ ସେନା। ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ଷ୍ଟାର ୱାର୍ସ ଫିଲ୍ମ ଦେଖିନାହାନ୍ତି ସେମାନେ କିଭଳି ଜାଣିବେ? ଫିଲ୍ମର କାହାଣୀରେ ହେଉଛି 8ଟି ଅଲଗା ଅଲଗା ଲେଜର ବିମ୍ ବା କିରଣକୁ ଯୋଡ଼ି ତିଆରି କରାଯାଉଛି ଗୋଟିଏ ବିମ୍। ଏହି କିରଣ ଦ୍ୱାରା ଶତ୍ରୁ ଉପରେ କରାଯାଏ ଆକ୍ରମଣ। ଏଭଳି ଶକ୍ତିଶାଳୀ କିରଣ ଦ୍ୱାରା ପୁରା ଗ୍ରହ ନଷ୍ଟ ହୋଇଯାଏ। ଫିଲ୍ମରେ ବମ୍, ବାରୁଦ କିମ୍ବା ଟ୍ୟାଙ୍କର ନୁହେଁ, କେବଳ ଲେଜର ୱେପନ୍ ଦେଖିବାକୁ ମିଳିଛି। ଚୀନ ଦାବି କରୁଛି ଠିକ୍ ସେଇଭଳି ଏକ ହତିଆର ତିଆରି କରିଛି ବୋଲି। ସାଟେଲାଇଟ୍ ବ୍ୟତୀତ ଏହା machine, radar system, computer, communication infrastructure ଓ ମିସାଇଲକୁ ମଧ୍ୟ ଟାର୍ଗେଟ କରିପାରେ। ରୁଷରେ ଏହି ହତିଆର ଖୁବ୍ ଘାତକ ପ୍ରମାଣିତ ହୋଇପାରେ। ଏଭଳି ହତିଆରର ବହୁ ଇଲେକ୍ଟ୍ରାଲ ମ୍ୟାଗ୍ନେଟିକ୍ ୱେଭ୍କୁ ସଠିକ୍ ସମୟରେ ନିର୍ଦ୍ଧାରିତ କରିଥାଏ। ତେବେ ଏହି ଟେକ୍ନୋଲୋଜିକୁ ମ୍ୟାନେଜ କରିବା ଖୁବ୍ କଷ୍ଟକର, କାରଣ କିରଣକୁ ନିୟନ୍ତ୍ରଣ କରି ଶତ୍ରୁକୁ ଟାର୍ଗେଟ କରିବା ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।